ସବୁ କାରଣର ମୁଖ୍ୟ କାର୍ପଟଦାର ଦୀନେଶ। ପୋଲିସ ପାଖରେ ଶ୍ରେୟାଙ୍କ ଫେରାଦ। ମୋ ଝିଅକୁ 50,000 ଟଙ୍କା ଦେଉଥିଲେ ହ୍ୟୁମାନ, ବିରୋଧ କରୁଥିଲେ ଦୀନେଶ। ନିଶ୍ଚିତ ଭାବରେ ଖୁବ୍ ସତ୍ୟ ନିକଟରେ ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କଥା ଆମେ ଦେଖିଛେ, ଶୁଣିଛେ ଯେ ଜଣେ ଚାହେଁ ସବୁଗୁଡ଼ାକ ମୁଁ ଖାଇଦେବି, କିନ୍ତୁ ବେଳେବେଳେ ସେ ତଣ୍ଟିରେ ଲାଗେ ଆଜ୍ଞା। ଆପଣ ତ ମିଳି ଭଗତ ଏମାନେ ଥିଲେ। ଆଜି ସେ ଶ୍ରେୟା କୁହନ୍ତୁ, ଅର୍ପିତା କୁହନ୍ତୁ, ଦୀନେଶ କୁହନ୍ତୁ, ସୋମେଶ କୁହନ୍ତୁ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଶେଫାଳି ମା, ହ୍ୟୁମାନଙ୍କ ମା ଶେଫାଳି ସୁନା, ସେ ନିଶ୍ଚିତ ଭାବରେ କିଛି କାରଣ ରହିଛି। ଏଇଠି ଆଉ ଗୋଟିଏ ବଡ଼ କଥା ହେଉଛି, 50,000 ଟଙ୍କା ହ୍ୟୁମାନ ଦେଉଥିଲେ ତାଙ୍କ ଝିଅକୁ, କିନ୍ତୁ ଆଉ ଗୋଟିଏ କଥା ଭିତରେ ଲୁଚେଇ ରହିଛି। ହ୍ୟୁମାନ ବହୁତ ସମୟରେ କହିଛନ୍ତି, ମନ ଦୁଃଖ ଅଫସୋସ କରିଛନ୍ତି, ଡିପ୍ରେସନକୁ ଯାଇଛନ୍ତି, ତାଙ୍କ ଝିଅ ସହିତ ମିଳାମିଶା କରେଇ ଦେଇନାହାନ୍ତି। ଏସବୁ କାରଣକୁ ଯଦି ଆମେ ଚିନ୍ତା କରିବା, ଏସବୁ କାରଣକୁ ଆମେ ତର୍ଜମା କରିବା, ଏହାର ନିଷ୍କର୍ଷ କ'ଣ ବାହାରିବ? ଏଇଟା ହେଉଛି ଗୋଟେ ବଡ଼ କଥା। ନିଷ୍କର୍ଷ ଏଇଆ ବାହାରିବ ଯେ ଏମାନେ ମିଲିଭଗତ ଭାବରେ ପଇସା ଲୁଟୁକି ଖାଉଥିଲେ। ଆଉ ଯେତେବେଳେ ଦୀନେଶ ତ ସବୁଠୁ ସୁପର ଚାଲାକ ନା, ସିଏ ସବୁବେଳେ ଭାବୁଥିଲା ଯେ କି ମୋ ପଇସା ଦେଲେ 50, ସେ 50ଟା ମୁଁ ପାଇଛି, ଏମିତି ହେଇଥାଇପାରେ। କିନ୍ତୁ କାହିଁକି ବିରୋଧ କରୁଥିଲେ ଦୀନେଶ? ବିରୋଧ କରେ କିଛି କାରଣ ନଥିଲା। ହ୍ୟୁମାନଙ୍କ ଝିଅ ତାଙ୍କ ଜନ୍ମ କଲା ଝିଅ, କେଉଁ ଉଧାର ଧାର ଝିଅ ନୁହଁ କି ଧର୍ମ ଝିଅ ନୁହଁ। ସିଏ ଦେଉଥିଲେ ତାଙ୍କ ରୋଜଗାର ପଇସା ସିଏ ଦେଉଥିଲେ। ତୁମେ ଏଠି କାହିଁକି ଅପୋଜ କରୁଥିଲ? ତୁମେ ଏଠି କାହିଁକି ବିରୋଧ କରୁଥିଲ? ତୁମର ସ୍ୱାର୍ଥ କ'ଣ ଥିଲା? ଆଉ ଏ କଥାକୁ ସେ ସମୟରେ ମଧ୍ୟ ସେ ପ୍ରତିବାଦ କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଇଛି ଏମାନେ ସବୁ ମିଲି ଭଗତ, ଏମାନେ ସବୁ ମିଲି ଭଗତ ଭାବରେ ଲୁଟୁଥିଲେ ଏଇମାନଙ୍କୁ। ଆଉ ଏ କଥା ସ୍ପଷ୍ଟ ସମସ୍ତେ ଜାଣିସାରିଲେଣି। ଆଉ କମିଶନର ପୋଲିସ ଏଭଳି ଭାବରେ ତଦନ୍ତ କରୁଛନ୍ତି, ଖୁବ୍ ନିକଟରେ, ଖୁବ୍ ନିକଟରେ ସବୁ ଜିନିଷ ପର୍ଦ୍ଦାଫାଶ ହେବ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଆପଣମାନେ ଧ୍ୟାନ ଦେବେ, ଗୋଟିଏ କଥାକୁ ମନେ ରଖିବେ, ଯେତେବେଳେ ଜଣେ ଲୋକ ଅନ୍ୟକୁ ବ୍ଲାକମେଲିଂ କରୁଛି, ଚିଟିଂ କରୁଛନ୍ତି, ସବୁବେଳେ ସମାନ ଯାଏ ନା। ଆପଣ ଚିଟିଂ କରି କୋଟିପତି ହେଇଯାଉଛନ୍ତି, ଲକ୍ଷପତି ହେଉଛନ୍ତି, ଅରବ ଖରବ ହେଇପତି ହେଇଯାଉଛନ୍ତି, କିନ୍ତୁ ସମୟ ଆସିବ, ଯେଉଁ ଉପରବାଲା ଅଛି ଦେଖୁଛି, ସିଏ ତାର ନିଶ୍ଚିତ ଭାବରେ ବିଚାର କରିବ ଆଉ ସେ ଏମିତି ଦଣ୍ଡ ଦେବ, ଆଉ ଯେଉଁ ଦଣ୍ଡରେ କି ଆପଣ ସଣ୍ଡି ଭାଙ୍ଗି ଯାଇଥିବେ। Bureau report, grand digital life.